ବାରବାଟୀ ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ କଟକ ଡିସିପି ଏବଂ ଅତିରିକ୍ତ ପୋଲିସ କମିଶନର। ଟିକେଟ୍ କଳାବଜାରୀ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। ଅକ୍ସିଜେନ୍ ସିଲିଣ୍ଡରରେ ନିଆଁ ଲାଗି ଅଘଟଣ। ଅଳ୍ପକେ ବର୍ତ୍ତିଲେ ରୋଗୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କର ସରକାରୀ ବାସଭବନରେ ସିବିଆଇ ରେଡ୍। ଘରୋଇ ବିଶ୍ୱବିଦ୍ୟାଳୟର ରେଟିଂ ପାଇଁ ଲାଞ୍ଚ ନେଇ ହୋଇଛନ୍ତି ଗିରଫ। ମାରିଦେଲା ମୋ ବସ୍। ନନ୍ଦନକାନନ ରଘୁନାଥପୁରରେ ମୋ ବସ୍ ଧକ୍କାରେ 12 ବର୍ଷ ଝିଅର ମୃତ୍ୟୁ। ସାଇକେଲରେ ଯାଉଥିବା ବେଳେ ଧକ୍କା। ଘଟଣାସ୍ଥଳରେ ପୋଡ଼ାଜଳା ସହିତ ପ୍ରବଳ ଉତ୍ତେଜନା। ହସ୍ପିଟାଲରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଭେଟିଲେ ନବୀନ। ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବିଜେଡି ସୁପ୍ରିମୋ। ଗତକାଲିଠାରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ଭଟଲିର ପୂର୍ବତନ ବିଧାୟକ। ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ। ୱାଗନ ଭିତରକୁ କେମିତି ଆସିଲା ବୋମା ତଦନ୍ତ କରୁଛି ପୋଲିସ। 155 ଏମ୍ଏମ୍ର 12ଟି ଅଫୁଟା ବୋମା ଥିବା ସୂଚନା। ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ ଧାରଣା। ଶ୍ରାଦ୍ଧ ଦିବସରେ ଶତାଧିକ ଲୋକଙ୍କର ଆନ୍ଦୋଳନ। ଜମି ଅଧିଗ୍ରହଣକୁ ନେଇ ଅଧାରେ ଅଟକିଛି ଉନ୍ନତି କାମ। ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.